ନମସ୍କାର ଦର୍ଶକ ବନ୍ଧୁ, ନାରୀ ଓ ପୁରୁଷ ରାତିରେ ଏହି କାମ ସାରି ଶୋଇବା ଉଚିତ। ପ୍ରେମ ସମ୍ବନ୍ଧ ପାଇଁ କୌଣସି ଖାସ୍ ସମୟ ନାହିଁ, ମାତ୍ର ଏହି କାମ ପାଇଁ ରାତି ସମୟ ଉପଯୁକ୍ତ ନୁହେଁ। ପ୍ରେମର ଲାଳସା ଏବଂ ଇଚ୍ଛା ରାତି 12ରୁ ସକାଳ 6 ମଧ୍ୟରେ ଅଧିକ ବଢ଼ିଥାଏ। ମାତ୍ର 3 ପରେ ସମୟ ଆଦ୍ୟ ଉପଯୁକ୍ତ ନୁହେଁ, କାରଣ ତାହା ଶୁଭ ମୁହୂର୍ତ୍ତ କିମ୍ବା ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ, ଯେଉଁ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ତେଣୁ ଏହି ସମୟରେ ସମ୍ଭୋଗ କରିବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିନା କୌଣସି ମୁହୂର୍ତ୍ତରେ ପୂଜା ପାଠ କରିଥାଏ, ସେହି ବ୍ୟକ୍ତିକୁ ପୂଜାର ଫଳ ମିଳିନଥାଏ। ଏହି ପୂଜାର ଫଳ ପ୍ରେତାତ୍ମାକୁ ଯାଇଥାଏ ବୋଲି କୁହାଯାଏ। ଏପରି କୁହାଯାଏ ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ପାଠ କଲେ ଘରକୁ ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ତେଣୁ ରାତି 11ଟା ପୂର୍ବରୁ ପୂଜା ପାଠ କରିନେବା ଉଚିତ। ରାତିରେ ଶୋଇବା ପୂର୍ବରୁ ହାତ, ଗୋଡ଼ ଏବଂ ମୁହଁକୁ ଧୋଇ ନେବା ଉଚିତ, ନଚେତ୍ ମନୁଷ୍ୟ କୌଣସି ଗମ୍ଭୀର ରୋଗରେ ପଡ଼ିପାରେ, କାରଣ ବ୍ୟକ୍ତି ଉପରେ ନକାରାତ୍ମକତା ପ୍ରଭାବ ପକାଇପାରେ। ରାତିରେ ଶୋଇବା ପୂର୍ବରୁ ହାଲୁକା ଉଷୁମ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ତେଣୁ ପରିବାରର ସବୁ ସଦସ୍ୟ ଏହି ନିୟମ ମାନିବା ଉଚିତ। ଏହା ଶରୀର ପାଇଁ ଅମୃତ ସମାନ ହୋଇଥାଏ। ଶୋଇବା ପୂର୍ବରୁ ନିଜର ପୁରା ଦିନର ଆକଳନ କରିବା ବୁଦ୍ଧିମାନର କାମ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ନିଜର ଭୁଲ ବିଷୟରେ ଜଣାପଡ଼ିଥାଏ। ଏହା ବ୍ୟତୀତ ଆପଣଙ୍କ ଦ୍ୱାରା କ'ଣ ଖରାପ କାମ ହୋଇଛି, କେଉଁ କାମକୁ କରିବା ଉଚିତ ନୁହେଁ, ସେହି ବିଷୟରେ ଭାବିବାକୁ ସମୟ ମିଳିବ, ଯାହାଦ୍ୱାରା ଆପଣ ଆଗାମୀ ଦିନ ଆପଣ ଏକ ସୁନ୍ଦର ଆରମ୍ଭ କରିପାରିବେ। ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନ ନ ଧୋଇ ଶୁଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଘର ଉପରକୁ ଗମ୍ଭୀର ରୋଗ ଆସିବ। ତେଣୁ ରାତିରେ ଅଇଁଠା ବାସନ ଧୋଇ ସାରିବା ପରେ ହିଁ ଶୋଇବାକୁ ଯାଆନ୍ତୁ। ବାସ୍ତୁ ଅନୁଯାୟୀ ଏହା ଉଚିତ ହୋଇନଥାଏ। ରାତିରେ ପୋଷାକ ଧୋଇବା ଏବଂ ଶୁଖାଇବା ଉଚିତ ନୁହେଁ, କାରଣ ଏହି ସମୟରେ ଅଧିକ ନକାରାତ୍ମକତା ରହିଥାଏ, ଯାହା ଆପଣଙ୍କ ପୋଷାକରେ ପ୍ରବେଶ କରିଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଆସିଥାଏ। ତେବେ ଦିନ ସମୟ ଲୁଗା ସଫା ଏବଂ ଶୁଖାଇବା ପାଇଁ ଉତ୍ତମ ହୋଇଥାଏ। ଏହା ବ୍ୟତୀତ ଓଦା ଲୁଗାକୁ ଖରାରେ ଶୁଖାଇବା ଦ୍ୱାରା ସେଥିରେ ଥିବା ନକାରାତ୍ମକତା ଏବଂ ଜୀବାଣୁ ମଧ୍ୟ ନାଶ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।